ନରନାଥ। କୃଷ୍ଣ ଚରିତ ଭାଗବତ। ଗୋବିନ୍ଦ ବିଚାରନ୍ତି ମନେ, ଆଜ ରମିବା ବୃନ୍ଦାବନେ। 16 ସହସ୍ର ଗୋପନାରୀ ମୋତେ ବରିଲେ ତପ କରି। ମୁଁ ତାଙ୍କ ପୁରାଇବି ଆଶ। ସେ ମୋର ଭଗତ ବିଶ୍ୱାସ। ଅନେକ ଜନ୍ମ ତପ କରି ଏବେ ହୋଇଲେ ଗୋପନାରୀ। ରମଣ ବେନୁ ଦେବୀ ନିଜ ପୁର, ଆଜ ମୁଁ କରିବି ନିସ୍ତାର। ଏତେ ବିଚାରି ବନମାଳୀ ଘେନିଲେ ବିରହ ମୁରଲୀ। ସ୍ୱଭାବେ ଶରଦର କାଳ, ପବନ ବହେ ପରିମଳ। ଗଗନେ ପ୍ରକାଶିଲା ଶଶୀ, ନିର୍ମଳ ବିରାଜଇ ନିଶି। ଫୁଟିଲେ ଜଳସ୍ଥଳେ ଫୁଲ, ସୁଗନ୍ଧ ଶୀତଳ ମୂଲ୍ୟ। ଚନ୍ଦ୍ରମଣ୍ଡଳ ଖଣ୍ଡିତ।
ଗୋପୀନାଥ। ଲକ୍ଷ୍ମୀର ମୁଖ ପ୍ରାୟ ଦିଶି, କିରଣେ ଦଶ ଦିଗ ତୋଷି। କାଳନ୍ଦୀ କୂଳେ ବ୍ରହ୍ମା ଋଷି, କାଳନ୍ଦୀ କୂଳେ ବ୍ରହ୍ମରାଶି, କଦମ୍ବ ତରୁମୂଳେ ବସି। ରଜନୀ ଚିରକାଳ କଲେ ମାୟା ପଟଳ ପ୍ରକାଶିଲେ। ବୋଇଲେ ହୁଅ ବ୍ରହ୍ମନିଶି, ସହସ୍ର ଯୁଗେ ଯାହା ଘୋଷି। ତ୍ରିଭଙ୍ଗୀ ଛନ୍ଦେ ଉଭା ହୋଇ ମୁରଲୀ ଅଧରେ ଲଗାଇ। ଗୋପୀଙ୍କ ନାମ ଧରି ଧୀରେ ମୁରଲୀ ଡାକଇ ସୁସ୍ୱରେ। ଗୋପୀଏ ଥିଲେ ଗୋପପୁରେ, ନାଦ ଶୁଣିଲେ ଯେଝା ଘରେ। ଦଣ୍ଡେ ଶୁଣିଲେ ସ୍ଥିର କରି, ବେଣୁ ଡାକଇ ନାମ ଧରି। ଶୁଣି ହୋଇଲେ ଛନ ଛନ, ବେପାରେ ନ ଲାଗଇ ମନ। କର ଚରଣ ନ ଚଳଇ କମ୍ପୁଅଛି ଦେହି। ନାଦେ ମୋହିଲେ ବନମାଳୀ 16 ସହସ୍ର ଗୋପବାଳୀ। ଏକୁଆରେ କଲୁଚାଇ ଧାଇଁଲେ ଅସମ୍ଭାଳ ହୋଇ। ବୋଲନ୍ତି ନ ପୁଣ ଏ ଜାଣି ମତେ ହୋଇବ ସପତଣୀ। ଆଗେ ମୁଁ ଯିବି ବୃନ୍ଦାବନ, ରମିବି ନନ୍ଦର ନନ୍ଦନ। ଦେଖିବି ନୟନ ପୁରାଇ ମୋହର ନାମେ ବେଣୁ ଗାଇ। କିମ୍ପା ଡାକଇ ରାତ୍ର କାଳେ ଉଭାରି କଦମ୍ବର ମୂଳେ। ଜଳ କ୍ରୀଡ଼ାର ବେଳେ ଗଲା ଆମ୍ଭର ବସ୍ତ୍ର ଚୋରି କଲା। କଦମ୍ବ ବୃକ୍ଷେ ନେଇ ଥୋଇ ମାଗିଲେ ବସ୍ତ୍ର ନ ଦିଅଇ। ଉଲଗ୍ନେ ଜଳ ମଧ୍ୟେ ଥାଇ ବିନୟ ବହୁତ ହୋଇଲୁ। ଦନ୍ତରେ କିରଣ ଧଇଲୁ। ବୋଇଲେ ଉଠି ଆସ ଜଳୁ। ଯେ ଯାହା ବସ୍ତ୍ର ନିଅ ଡାଳୁ। ଯେ ଯାହା ବସ୍ତ୍ର ଚିହ୍ନି ନିଅ। ନୋହିଲେ ଜଳ ମଧ୍ୟେ ଥାଅ। ତାର ବଚନେ ଲଜ୍ଜା ଛାଡ଼ି ଆଣି ପିନ୍ଧିଲୁ ଯେଝା ଶାଢ଼ୀ। ଆମ୍ଭର ଶୁଦ୍ଧ ମନ ଜାଣି ହସି ବୋଇଲେ ଚକ୍ରପାଣି। ଦେବତା ପୂଜି ନଦୀ ତୀରେ ମୋତେ ଯେ ବରିଅଛ ବରେ। ସେ କଥା କରିବଇଁ